ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସବୁ କେମିତି ଅଛନ୍ତି? ଏଠି ଆଜି ଆମର ହେଇଛି ଫ୍ରାଇଡ଼େ ଆଉ ସକାଳ 9:30 ହେଇଛି। ମୁଁ 8ଟା ବେଳୁ ଉଠିଗଲିଣି ଆଉ ବହୁତ ହିଁ ଘର ମାନେ ପୁରା ଛିନଛତ୍ର ହେଇକି ପଡ଼ିଛି। ସେ ନାଇଗ୍ରା ଟ୍ରିପ୍ ପରେ ମାନେ ବହୁତ ହିଁ ଥକି ଯାଇଥିଲୁ। 2 ଦିନ ଖାଲି ଶୋଇବା ଶୋଇବାରେ ପଳେଇଲା। ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ଜିମ୍ ବି 2-3 ଦିନ ହେଲାଣି ଯାଇନି, ମୋତେ ଭଲ ଲାଗୁନି। ତ ଆଜି ସକାଳୁ ଭାବିଛି ସବୁ ଘର ଆଗ କ୍ଲିନ୍ କରିବି, ତାପରେ ଯାଇକି ସବୁ କିଚେନ୍ କାମ କରିବି। କିଚେନ୍ରେ କାଲି ରାତିରେ ଏତେ ସବୁ ବାସନ ସବୁ ପଡ଼ିଥିଲା, ତାକୁ ମୁଁ ଏବେ କାଲି ରାତିରେ ମୁଁ କହିଲି ନାଇଁ, ମୋତେ ଯେତେ କଷ୍ଟ ହଉ ବରଂ ମୁଁ ତାକୁ ସଫା କରିବି ଆଗ। ତ ଏଇଠି ସବୁ ବାସନ ଗୁଡ଼ା ମୁଁ ଧୋଇକି ସବୁ ସଫା କରି ରଖିଛି, ତାକୁ ସବୁ ଆଗ ଏଇଠି ସବୁ ସେମିତି ପଡ଼ିଛି। ଏତିକ ବାସନ ପଡ଼ିଥିଲା, ସବୁ ସଫା କରିଦେଲି। ସେ ଗୋଟେ ବଡ଼ ଟେନସନ୍ ମୋର ରାତିରେ ପଳେଇଥିଲା। ତାପରେ ଘର ସବୁ ଏମିତି ହେଇକି ପଡ଼ିଛି, ସବୁ ଚାରିଆଡ଼େ ଛିନଛତ୍ର ହେଇକି। ତ ହଁ, ସକାଳୁ ଉଠିକି ମୁଁ ଆଗ ଏଇ କପଡ଼ା ଗୁଡ଼ା ସବୁ ପଡ଼ିଥିଲା, ତାକୁ ଫୋଲ୍ଡ କଲି। ଫୋଲ୍ଡ କରିକି ରଖିଛି, ତାକୁ କବୋର୍ଡ଼ରେ ସବୁ ରଖିବି। ତ ଏମିତି ବହୁତ ସାରା କାମ ସବୁ ପଡ଼ିଛି। ଆଗ ଏ କାମ ସବୁ ଫିନିଶ୍ କରେ, କାରଣ ଭଲ ଲାଗୁନି, ଖରାପ ଲାଗୁଛି, ଏମିତି ଅସନା ମସନା ହେଇ ପଡ଼ିଛି। ତ ହଁ, ଆଉ ସେପଟେ ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆପଣଙ୍କ ସହିତ ଆଜି ବହୁତ କଥାବାର୍ତ୍ତା ହେବାର ଅଛି, କିଛି ସେୟାର କରିବାର ଅଛି ମୋ ଲାଇଫ୍ ଉପରେ। ଆଉ ତ ଚାଲନ୍ତୁ ଫିର୍ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ସବୁ ଆମର ଆଜି ମୁଁ କ'ଣ କ'ଣ ସବୁ କରୁଛି। ତ ଏଇଠି ମୁଁ ଆଗ ଚାହା ବସେଇ ଦେଇଛି। ଚାହା ବସେଇ ଦେଇକି ତାକୁ ସିମ୍ କରିଦେଇଛି। ସେଇଟା ହେବା ଭିତରେ ମୁଁ ଅଲଗା କାମ ସବୁ କରିଦେବି।
ତ ସକାଳର ସବୁଠାରୁ କଷ୍ଟ କାମ ଥାଏ ବାସନକୁସନକୁ ସବୁ ଠିକ୍ ଜାଗାରେ ରଖିବା। ତ ସେଇ କାମ ମୁଁ ଆଗ ଆସି କରିଦେଉଛି। ତ କିଚେନ୍ଟା କ୍ଲିନ୍ ହେଇଗଲା ପରେ ଦେନ୍ ନେକ୍ସଟ ଡେରେ କୁକିଂ କରିବାକୁ ଟିକେ ଇଜି ହୁଏ। ତ ସେସବୁ ଜିନିଷ ମୁଁ ର୍ୟାକ୍ରେ ସବୁ ସଜାଡ଼ିକି ରଖିଦେଉଛି। ତ କିଚେନ୍ରେ ସବୁ ରଖି ସାରିଲା ପରେ ଏପଟେ ମୁଁ ହଲ୍କୁ ଆସିକି ସବୁ ଯେଉଁ କପଡ଼ା ଫୋଲ୍ଡ କରିକି ରଖିଥିଲି, ତାକୁ ସବୁ କବୋର୍ଡ଼ରେ ସବୁ ରଖୁଛି। ତ ମୁଁ ଝାଡ଼ୁ ମାରିବା ଭିତରେ ଇଏ ଆସି ଜିମ୍ରୁ ପହଞ୍ଚିଲେ। ଭାବିଲି ଭିଡ଼ିଓଟା ବନ୍ଦ କରିଦେବି, ବଟ୍ ମୁଁ କଲିନି। ମୁଁ କହିଲି ତାଙ୍କ ଏଣ୍ଟ୍ରିଟା ରଖିବା। ତ ତାପରେ ମୁଁ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ଭଜା ଗୋଟେ ବସେଇ ଦେଇଛି। ଆଉ ଏଠି ମୁଁ ଗୋଟେ ସୋୟାବିନ୍ର ଗୋଟେ ଦୋସା ଆଜି ବନେଇବାକୁ ଯାଉଛି ୱିଥ୍ ଚଟନି, ନଡ଼ିଆ ବୁଟ ଚଟନି।
ଟାଇମ୍ କେତେଟା ହେଲା? 10 o'clock।
10 o'clock.
ଏବେ ଉଠା ହଉଛି ଗଧ। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning.
ହାଏ କହିଦେ।
Hi.
ଯା, ବ୍ରସ୍ କରିବୁ ଯା। 10ଟା ଯାଏଁ ଶୋଉଛି, 7ଟାରେ ଉଠିବାକୁ ପଡ଼ିବ, ସ୍କୁଲ ଖୋଲିଗଲାଣି। ଯା, କାମ ସାର, ଯା, ଗୋ।
ତ ସବୁ କାମ ସାରିକି, ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇକି ମୁଁ ଆସିଛି ଟିକେ ଯଦି ଟାଇମ୍ ବାହାର କରିକି ଜିମ୍ କରିକି ଯିବି, କାରଣ ବହୁତ ଦିନ ହେଇଗଲାଣି, 2-3 ଡେଜ୍ ହେଇଗଲାଣି ମୁଁ ଜିମ୍ ଆସିନଥିଲି। ତ ଏବେ ହେଇଛି ଟାଇମ୍ 12ଟା। ତ ମୁଁ ହାଫ୍ ଆନ୍ ଆୱାର 45 ମିନିଟ୍ସ କରିକି ଯିବି। ତ ଗଲା ଯିବା ପରେ ଘରକୁ ମୁଁ ବନେଇବି ଲଞ୍ଚ। ଲଞ୍ଚ ପାଇଁ ଟିକେ ଭଜା ଫଜା ମୁଁ କରିଦେଇକି ଆସିଥିଲି, ଆଉ ରାଇସ୍, ଆଉ ଆଜି ଭାବୁଛି ଏଗ୍ କରି ଟିକେ ବନେଇଦେବି। ତ ଫାର୍ଷ୍ଟ ମୁଁ ଜିମ୍ କାମ ସାରିଦିଏ। ଚାଲନ୍ତୁ, ଫିର୍ ଜିମ୍ କରିସାରିକି ମୁଁ ଆପଣଙ୍କ ସହିତ ଫିର୍ କଥା ହେବି। ତ ଜିମ୍ରୁ ଆସିଲା ପରେ ମୋର ପୋଛାଟା ବାକି ରହିଯାଇଥିଲା, ମୁଁ କରିନଥିଲି, କାରଣ ଜିମ୍ ପାଇଁ ଡେରି ହେଇଯାଉଥିଲା। ତ ଆସିକି ମୁଁ ଘର ପୋଛା ସବୁ ମାରୁଛି।
9 29 THITHIR 32 3 32। ଆମ ଏଠି ପେନ୍ ବି ବଢ଼ିଆ ହେଉଛି ଲେଖିବା ପାଇଁ। FOUR 40, FOUR 4।
ତ ଜିମ୍ରୁ ଆସିଲା ପରେ ମୁଁ ଏଇଠି ଲଞ୍ଚ ପାଇଁ ଭାତ ଏଇଠି ବସେଇ ଦେଇଛି, ଆଉ ଏଠି ଡାଲି କଷି କାଷିକି ଏକାଥରେ ବସେଇଦେବି ସିଟି ମାରିବା ପାଇଁ। ଆଉ ଭଜା ବି କରିଦେଇଛି, ଭଜା ରେଡ଼ି ହେଇଯାଇଛି। ତ ବାସ୍ ମୁଁ ଗାଧୁଆ ପାଧୁଆ କରି, ପୂଜା କରିକି ଫିର୍ ଲଞ୍ଚ କରିବା ପାଇଁ ଭାବୁଛି ଅଣ୍ଡା ଆମଲେଟ୍ କରିଦେବି। ତ ଏଠି ସବୁ ମୁଁ କାଲି ଯାଇଥିଲି, ସବୁ ପନିପରିବା ସବୁ ନେଇକି ଆସିଲି। ତ ଏଇ ପାଖରେ ଘର ସାମ୍ନାରେ ପନିପରିବା ଗୋଟେ ବାଲାଟେ ବସିଥିଲା, ତ ତାରି ପାଖରୁ ଆଣିଲି। ତ ମୁଁ ଆପଣଙ୍କୁ କହୁଛି ସବୁ ଆର ରେଟ୍ କେତେ। ତ ଏଇଟା କଖାରୁଟା ଆମକୁ ବହୁତ ରେଟ୍ ଏଇଠି କାନାଡ଼ାରେ କଖାରୁ, ଅମୃତଭଣ୍ଡା। ତ ଏତିକିକୁ 5 କି 6 ଡଲାର ପଡ଼ିଲା, ମାନେ ଇଣ୍ଡିଆ କରେନ୍ସି ହିସାବରେ 360 ଟଙ୍କା ପଡ଼ିବ। ବିନ୍ସ 2 ଡଲାର ନେଲା, 2 ଡଲାର ମାନେ 120 ଟଙ୍କା ଆପଣଙ୍କର। ଆଉ ଇଏ ପାଳଙ୍ଗ ଗୋଟେ ବିଡ଼ା ଆମର ଓଡ଼ିଶାରେ କେତେ, 5 ଟଙ୍କା, ପାଞ୍ଚ ବିଡ଼ାକୁ 10 ଟଙ୍କା କି 15 ଟଙ୍କା ନିଅନ୍ତି, ମୋର ମନେ ପଡ଼ୁନି ଆଉ। ଏଠି ଗୋଟାକୁ 2 ଡଲାର ମାନେ 120 ଟଙ୍କା। ଗାଜର ବି ପ୍ୟାକେଟଟା ହେଉଛି 2 ଡଲାର। ତ ସବୁ ଏମିତି ଏଇଠି ପରିବା ଏମିତି ହିସାବରେ ସବୁ ରେଟ୍ରେ ମିଳେ ସବୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ
Can I do this? Please. I do it. Can I cut it? Can I cut it? Cut it? Eh! Huh? Eh! You said you gonna cut it? No! Shri Krishna Govinda Hare Murare He Nath Shri Krishna Govinda Hare Murare, He Nath Jaya Tu Vasudeva. Shri Krishna Govinda Hare Murare, He Nath Jaya Tu Vasudeva.
Hey Nath Narayan Vasudev. Hey Nath
Nayan
Narayan
Navunasudeva. Shri Krishna Govinda Hare Murare, He Nath Jaya Tu Vasudeva. Shri Krishna Govinda Hare Murare, He Nath Jaya Tu Vasudeva. Shri Krishna Govinda Hare Murare, Jaya to Vasudeva.
ତ ମୁଁ ଗାଧେଇ ପାଧେଇ ଆସିକି ପୂଜା ଫୂଜା କାମ ସାରି ଟିକେ ବସିଛି ଶାନ୍ତିରେ। ହଁ, ମୁଁ କହିଲି ତାକୁ ଅରେଞ୍ଜ ଖାଇବା ପାଇଁ, ବଟ୍ ମନା କଲା, ନାଇଁ ମୁଁ ଖାଇବିନି। ତ ଘର ଫର ଟିକେ ସଫାସୁତୁରା କଲି, ମପିଂ କଲି, ତ ଟିକେ ଶାନ୍ତି ଲାଗୁଛି ଆଜି। ବହୁତ ହିଁ ଅସନା ହେଇକି ପଡ଼ିଥିଲା। ତ ଲଞ୍ଚ ପୁରା ରେଡ଼ି ଆମର, ଆଉ ଟିକେ ପରେ ଲଞ୍ଚ କରିବୁ। ଏବେ ଟିକେ ବସିଛି ସେମିତି। ତ ଏବେ ଆମର ଖାଇବା ଚାଲିଛି। ତ ମୁଁ ଆଜି ଗୋଟେ ଜିନିଷ ବନେଇଥିଲି, ଚିକେନର କଲିଜା, ମାନେ କରାଟ ଥିଲା ଟିକେ ଫ୍ରିଜରେ, ତ ମୁଁ ତାକୁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି। ତ ବହୁତ ଭଲ ବନିଥିଲା। ଟିକେ ପଚାରେ କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ବଡ଼ କଷ୍ଟରେ କହିବେ ସବୁ।
ତ ଆଜି ଆମେ କୁଆଡ଼େ ବାହାରକୁ ଯାଇନଥିଲୁ। ତ ଏଇଟା ମୁଁ ମୋ ବାଲକୋନିରୁ ଆପଣଙ୍କୁ ଦେଖାଉଛି କାନାଡ଼ାର ବ୍ୟୁଟିଫୁଲ୍ ଭ୍ୟୁ। ତ ଯେତେ ସୁନ୍ଦର ଦେଖାଯାଉଛି, ଲାଇଫଟା ସେତେ ଇଜି ନୁହେଁ। ସମସ୍ତେ ଭାବୁଥିବେ ବାହାରେ କଣ୍ଟ୍ରିରେ ଅଛନ୍ତି, ବଟ୍ ବହୁତ ଲୋନଲି। ନିଜକୁ ଯେତେ ଖୁସିରେ ଆପଣ ରଖିପାରିବେ ସେତେ ଭଲ। ଆଉ ଯେତେ ଆପଣ ନିଜ ଭିତରେ ଖୁସିରେ ଟାଇମ୍ କଟେଇ ପାରିବେ ଘର ଲୋକଙ୍କ ଠାରୁ ଦୂରରେ, ସେତେ ଭଲ। ତ ରାତିରେ ଆମେ ଏମିତି ବିଶେଷ କିଛି ଆଉ ଖାଇଲୁନୁ, ଜଷ୍ଟ ପୁଅକୁ ମୁଁ ଭାତ ଡାଲି ଖୁଆଇଲି ଆଉ ଆମେ ଟିକେ ମୁଢ଼ି ମିକ୍ସଚର୍ କରି ଖାଇଦେଲୁ। ତ ଏ ବାସ୍, ଆଜି ଦିନଟି ବହୁତ ଭଲରେ କଟିଗଲା।